ମହାବୀର କ୍ରିକେଟ କ୍ଲବ ଇଞ୍ଜଣା ଆନୁକୂଲ୍ୟରେ ପ୍ରଥମ ସୁଶୀଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏ ଟୁର୍ଣ୍ଣାମେଣ୍ଟଟି 16 ଗୋଟି ଦଳକୁ ନେଇ ଆୟୋଜନ କରାଯାଇଛି। ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ରେ ନେତାଜୀ କ୍ରିକେଟ କ୍ଲବ ବରିମୁଣ୍ଡ ଓ ରଘୁନାଥପୁର କ୍ରିକେଟ କ୍ଲବ ମଧ୍ୟରେ ମ୍ୟାଚ୍ ଆୟୋଜନ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ନେତାଜୀ କ୍ରିକେଟ କ୍ଲବ ବରିମୁଣ୍ଡ ନିର୍ଦ୍ଧାରିତ 12 ଓଭରରେ 179 ରନ୍ ସଂଗ୍ରହ କରିଥିବା ବେଳେ ରଘୁନାଥପୁର କ୍ରିକେଟ ଟିମ୍ 130 ରନ୍ରେ ସୀମିତ ରହିଥିଲା। ତେବେ ନେତାଜୀ କ୍ରିକେଟ କ୍ଲବ ବିଜୟ ହାସଲ କରିଥିଲା। ପରବର୍ତ୍ତୀ ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍ କଳାରାହାଙ୍ଗ କ୍ରିକେଟ କ୍ଲବ ଏବଂ ଜରିପାଟଣା କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଜରିପାଟଣା କ୍ରିକେଟ କ୍ଲବ ନିର୍ଦ୍ଧାରିତ 12 ଓଭରରେ 80 ରନ୍ ସଂଗ୍ରହ କରିଥିଲା, ଯାହାକୁ କଳାରାହାଙ୍ଗ କ୍ରିକେଟ କ୍ଲବ 7 ଓଭରରେ ନିଜ ଲକ୍ଷ୍ୟରେ ପହଞ୍ଚି ଯାଇଥିଲା। ଫଳରେ କଳାରାହାଙ୍ଗ କ୍ରିକେଟ କ୍ଲବ ବିଜୟ ହାସଲ କରିଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ବିଜେଡିର ମୁଖପାତ୍ର ଶ୍ରୀଯୁକ୍ତ ସମରେନ୍ଦ୍ର ସାହୁ, ବିଜୁ ଛାତ୍ର ଜନତା ଦଳର ସଭାପତି ଶ୍ରୀଯୁକ୍ତ ସୁଭାଷ ସାହୁ, ଶ୍ରୀଯୁକ୍ତ ନିର୍ମଳ ରାଉତ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ ଦାସ, ହେମନ୍ତ କୁମାର ପରିଡ଼ା, ସଞ୍ଜୟ କୁମାର ପତି, ଅନ୍ତର୍ଯାମୀ ବେହେରା ଏବଂ ଗ୍ରାମର ମୁରବୀ ଶ୍ରୀଧର ବେହେରା, ଅର୍ଜୁନ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ମ୍ୟାଚ୍କୁ ମହାବୀର କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ରଜତ ମହାନ୍ତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।